କରୋନା ସଂକ୍ରମଣ ମାପିବାକୁ ରାଜ୍ୟର 3 ଜିଲ୍ଲାରେ ସେରୋ ସର୍ଭେ ଜାରି। ଗଞ୍ଜାମ, କୋରାପୁଟ ଓ ରାୟଗଡ଼ାରେ ଦ୍ୱିତୀୟ ଦିନ ଜାରି ରହିଛି ସର୍ବେକ୍ଷଣ। ନମୁନା ସଂଗ୍ରହ କରୁଛନ୍ତି ବିଶେଷଜ୍ଞ ଟିମ୍। ରାଜ୍ୟରେ ଗୋଟିଏ ଦିନରେ 37 ଜୀବନ ନେଲା କରୋନା। 24 ଘଣ୍ଟାରେ 3806 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 2000 ତଳକୁ ଖସିଲା ଦୈନିକ ମୃତ୍ୟୁହାର। ଗୋଟିଏ ଦିନରେ 62,480 ପଜିଟିଭ୍ ଚିହ୍ନଟ। ରାଜ୍ୟର 15ଟି ବିଏଡ୍ କଲେଜରେ ନାମଲେଖା ପାଇଁ ଏନ୍ସିଟିଇକୁ ଅନୁମତି ମାଗିଲା ଉଚ୍ଚଶିକ୍ଷା ବିଭାଗ। ଭିତ୍ତିଭୂମିର ଅଭାବ ଦର୍ଶାଇ ଆଡମିସନ ବନ୍ଦ କରିଥିଲା ଏନ୍ସିଟିଇ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଐତିହ୍ୟ ଘୋଡ଼ାର ସ୍ଥାନାନ୍ତର ପ୍ରତିବାଦରେ ତେଜୁଛି ଆନ୍ଦୋଳନ। କଂଗ୍ରେସ କର୍ମୀଙ୍କ ଧାରଣା। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ପ୍ରତିମୂର୍ତ୍ତିକୁ ରାଜଭବନ ଛକକୁ ନେବା ପାଇଁ ହୋଇଛି ଯୋଜନା। ସୁଇସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଧନ। ଗତବର୍ଷ 20,700 କୋଟି ଟଙ୍କା ଜମା ହୋଇଥିବା ରିପୋର୍ଟ। 13 ବର୍ଷରେ ସର୍ବାଧିକ। ଉତ୍ତରପ୍ରଦେଶ ଗାଜିଆବାଦରେ ବୃଦ୍ଧଙ୍କୁ ଆକ୍ରମଣ ଘଟଣା। ଟ୍ୱିଟର ଇଣ୍ଡିଆ ମ୍ୟାନେଜିଂ ଡିରେକ୍ଟରଙ୍କୁ ପୋଲିସର ନୋଟିସ୍। 7 ଦିନ ଭିତରେ ଥାନାକୁ ଆସି ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ। ଏବଂ ଆଜିଠୁ ଇଂଲଣ୍ଡର ସାଉଥ୍ଟନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା। ଦୁଇ ସ୍ପିନରଙ୍କ ସହିତ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଛନ୍ଦା ଗୟଳ ପଡ଼ିବା ପରେ ଚାଲିଛି ଜୋଖା ବାଡ଼ିଆ। କାମରେ ମାତିଛନ୍ତି ରୂପକାର ସେବାୟତ।